ମୋର ପ୍ରିୟର ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୋର ପୁରୁଣା ଭିଡ଼ିଓ ତକ ଦେଖିଥିବେ। ଏବଂ ମୋର ଯଦି ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ମୋର ୱେବସାଇଟ୍କୁ ଯାଇକି ପ୍ଲେଲିଷ୍ଟରେ ଚେକ୍ କରନ୍ତୁ ଏବଂ ଏଥିରେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ଦେଇଛି, ଯେଉଁଥିରେ କି ଆପଣମାନଙ୍କ ଜବ୍ ରିଲେଟେଡ଼୍ ରହିଛି। ତ ପିଲାମାନେ, ଆଜି ଆମେ ଦେଖିବା ଯେଉଁଥିରେ କି ଦେଇଛି HDFC recruitment 2023, ଯେଉଁଥିରେ କି ପୋଷ୍ଟ ସଂଖ୍ୟା ରହିଛି ଆପଣମାନଙ୍କର 5000ରୁ ଅଧିକ ପୋଷ୍ଟ ରହିଛି। ତ ପିଲାମାନେ, ନିଶ୍ଚିନ୍ତ ରୂପେ ଆଶା କରୁଛି ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖିବେ ଆଉ ଫୁଲ୍ ଦେଖିଲା ପରେ ଆପଣଙ୍କୁ ଯଦି ଭଲ ଲାଗିଲା, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ପିଲାମାନେ, ବର୍ତ୍ତମାନ HDFC bank ତ ହାୟାରିଂ କରିଛି, ଖୋଜୁଅଛି IT manager, assistant manager, ଆପଣମାନଙ୍କ ପାଇଁ କ୍ଲର୍କ ପୋଷ୍ଟ, ବ୍ରାଞ୍ଚ ମ୍ୟାନେଜର ଆଉ ପ୍ରୋଗ୍ରାମ ମ୍ୟାନେଜର, ଆକାଉଣ୍ଟାଣ୍ଟ ମ୍ୟାନେଜର ଆଉ ଅଦର ପୋଷ୍ଟ। ଅଦର ପୋଷ୍ଟ ରହିଲା ଯେଉଁଥିରେ କି ଆପଣମାନଙ୍କର କାସା ରହିଥାଇପାରେ, ପର୍ସନାଲ ଲୋନ୍ ରହିଥାଇପାରେ। ଏଇଭଳି ଆପଣମାନଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯାହାକି HDFC ବର୍ତ୍ତମାନ ହାୟର କରିବାକୁ ଯାଉଛି ବା ଜବ୍ ଦେବାକୁ ଚାହୁଁଛି। ଯଦି ଆପଣମାନେ ଏଥିପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ମୋର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ପିଲାମାନେ, ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଏଇ ଜବ୍ଟି ହେଉଛି ଗୋଟେ ପ୍ରାଇଭେଟ୍ ଜବ୍, ଯେଉଁଥିରେ କି ଆପଣମାନଙ୍କର ପୋଷ୍ଟ ସଂଖ୍ୟା ମୁଁ କହିଦେଇଛି: IT manager, assistant manager, clerk manager, branch manager, account manager ଆଉ ଅଦର ପୋଷ୍ଟ ମୁଁ ଯେଉଁଟା କହିଲି କାସା ଲେଖା ରହୁଛି, ଯେଉଁଥିରେ କି ଆପଣମାନଙ୍କର ଦରମା ମଧ୍ୟ ପିଲାମାନେ ବହୁତ ବଢ଼ିଆ ରହିବ। ଆଉ ଏଥିପାଇଁ ମଧ୍ୟ ଆପଣମାନେ ଅନଲାଇନ୍ ଦ୍ୱାରା ହିଁ ଆପ୍ଲାଏ କରିପାରିବେ। ଆଉ ଏଥିପାଇଁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିବେ, ଯେଉଁଥିରେ କି ଆପଣମାନେ ଅଲ୍ ଇଣ୍ଡିଆରେ ହିଁ ପୋଷ୍ଟିଂ ପାଇପାରିବେ। ଏଥିପାଇଁ ଆପଣଙ୍କ ଲାଷ୍ଟ ଡେଟ୍ ରହିବ ଆପଣମାନଙ୍କର ଅକ୍ଟୋବର 25 ତାରିଖ ରହିବ ଏବଂ ଏଥିପାଇଁ ବୋଥ୍ ମେଲ୍ ଆଉ ଫିମେଲ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ବୁଝିଗଲା ତ ପିଲାମାନେ? ଆଉ ଏଥିପାଇଁ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ପିଲାମାନେ, ଆପଣମାନେ ନିଶ୍ଚିନ୍ତ 10th pass କରିଥିବା ଦରକାର, 12th, graduation complete କରିଥିବା ଦରକାର। ଆଉ ଯଦି ଅଧିକ କିଛି ନଲେଜ୍ ଅଛି, ଯେଉଁଥିରେ କମ୍ପ୍ୟୁଟର ନଲେଜ୍ ଥିବା ମଧ୍ୟ ଦରକାର। ଯେହେତୁ ଆପଣମାନେ ଗୋଟେ ବ୍ୟାଙ୍କରେ ଜବ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ରୂପେ କମ୍ପ୍ୟୁଟର ନଲେଜ୍ ଥିବା ବହୁତ ଦରକାର। ଏଥିପାଇଁ ଏଜ୍ ଲିମିଟ୍, ଆପଣମାନଙ୍କର ବୟସ କେତେ ନା 18 ବର୍ଷରୁ 40 ବର୍ଷ ମଧ୍ୟ ହୋଇଥିବା ଦରକାର। ଯଦି ଆପଣମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 40 ବର୍ଷରୁ କମ୍ ବୟସ ଅଛି, ତାହେଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। OBC ମାନଙ୍କ ପାଇଁ 3 ବର୍ଷ, SC, ST, PWD ପାଇଁ 5 ବର୍ଷ ରହିଅଛି। ଆଉ ପିଲାମାନେ ମଧ୍ୟ କହିଲା, ଦେଖ, ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର କହିଲା। ଡକୁମେଣ୍ଟରେ କହିଲା କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆଉ ଯେଉଁଥିରେ ଡେଟ୍ ଅଫ୍ ବାର୍ଥ ଥିବା ସେଇ ସାର୍ଟିଫିକେଟ୍ ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଆଉ ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଆପଣମାନଙ୍କର, ସେତକ ମଧ୍ୟ ଦରକାର। ଆଉ ଏହାକୁ ଆପଣମାନେ ମିନିମମ୍ 30 ଦିନ ଭିତରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ବର୍ତ୍ତମାନ ଆପ୍ଲାଏ ଡେଟ୍ ଆରମ୍ଭ ହୋଇଯାଇଛି। ହେଲା, କହିଲା ବର୍ତ୍ତମାନ କହିଲା ଆପଣମାନେ ଏହାକୁ କିଭଳି ଆପ୍ଲାଏ କରିବେ। ଦେଖ ପିଲାମାନେ, ଏଥିପାଇଁ ପ୍ରଥମେ ଆପଣମାନଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ HDFC Bank recruitment 2023। ହେଲା, HDFC Bank 2023। Then read, ପ୍ରତ୍ୟେକ ଡକୁମେଣ୍ଟକୁ ଆପଣ କେୟାରଫୁଲି ପଢ଼ିବେ ଏବଂ ତାପରେ ଆପଣମାନଙ୍କର ଫୁଲ୍ ନେମ୍ ଏବଂ ସମସ୍ତ ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ଆଉ ମଧ୍ୟ ଏହା ହେଉଛି ଗୋଟେ ଫ୍ରି ଚାର୍ଜ, ଆପଣମାନଙ୍କୁ ଏଥିପାଇଁ କିଛି ପଇସା ଦେବାକୁ ପଡ଼ିବ ନାହିଁ। ଏଥିରେ ପାସପୋର୍ଟ ସାଇଜ୍ ଫଟୋ ଆଉ ସିଗ୍ନେଚର୍ ମଧ୍ୟ ଆପଣମାନେ ଅପଲୋଡ଼ କରିବେ। ତାପରେ ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ଏହାକୁ ସବମିଟ୍ କରିଦେବେ। ତାପରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଆସିବ ଏବଂ ଆଡ଼ମିଟ୍ କାର୍ଡ଼ ଅପଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ପିଲାମାନେ ଅପଡ଼େଟ୍ ଦେଇଦେବି। ହେଲା ପିଲାମାନେ, ମୁଁ ନିଶ୍ଚିନ୍ତ ରୂପେ ଆଶା କରୁଛି ନିଶ୍ଚିନ୍ତ ରୂପେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲା ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସେୟାର କରିବ। Thank you.